ବିଭିନ୍ନ ଜିଲ୍ଲାମାନଙ୍କରେ ଆମର 151 ଡେଥ୍ ରିପୋର୍ଟେଡ୍ ହେଇଥିଲା, ଯେଉଁଟାକି ସନ୍ଦେହ କରାହେଉଥିଲା ତା ଦେହରେ କିଛି ହିଟ୍ ଷ୍ଟ୍ରୋକ୍ ଥିବେ ବୋଲି। ତା ଭିତରେ ଆମର 41ଟି କନଫର୍ମେସନ୍ ହେଇଛି, ଯେଉଁଟାକି SRC ଆମର ଡିକ୍ଲେୟାର କରିଥିଲେ ଯେ ହିଟ୍ ରିଲେଟେଡ୍ ଡେଥ୍ ବୋଲି। Investigation, postmortem investigation, joint enquiry report ପରେ ହେଇଛି 10-15 ଜଣ ଲୋକ। ଆଉ ବାକି 73 କେସେସ୍ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆଉ 26ଟି ତା ଦେହରୁ ହିଟ୍ ଷ୍ଟ୍ରୋକ୍ ନୁହେଁ ବୋଲି ଆମର ପ୍ରମାଣିତ ହେଇଛି। 73ଟା କେସ୍ ଇନଭେଷ୍ଟିଗେସନ୍ ହେଉଛି over a period of time. ତାର ରିପୋର୍ଟ ସବୁ କିଛି ପୋଷ୍ଟମର୍ଟମ୍ ସରିଗଲାଣି, ଆଉ ଯେଉଁଟା ଜଏଣ୍ଟ ଏନକ୍ୱାରି ହେଉଛି, ସବୁ ରିପୋର୍ଟ ଆସିନାହିଁ। ଆସିଲେ ମୁଁ ଆପଣଙ୍କୁ ଜଣେଇବି। ବର୍ତ୍ତମାନ ସୁଦ୍ଧା ଏ ବର୍ଷର କ୍ୟୁମୁଲେଟିଭ୍ 2269 ଜଣ ଚିକିତ୍ସିତ ହେଇକି ଫେରିଛନ୍ତି। ତା ଭିତରୁ ଗତକାଲିର ସଂଖ୍ୟା ତ ମୁଁ କହିଲି ମାତ୍ର 16 ଜଣ। କିନ୍ତୁ ଆଜି ଯେହେତୁ ହିଟ୍ ବଢ଼ୁଛି, ଏମିତି ଭ୍ୟାରି କରୁଛି, 20-30 ଜଣ ଭିତରେ ଭ୍ୟାରି କରୁଛି। ତଥାପି ଲୋକମାନଙ୍କୁ ଆମେ ହିଟ୍ ବଢ଼ିଛି, ଆମେ ଅନୁରୋଧ କରିବୁ ଆପଣମାନେ ସାବଧାନ ରୁହନ୍ତୁ ଆଉ ଯେମିତି ହିଟ୍ ଏକ୍ସପୋଜର ନ ହୁଏ ସେଟା ଦେଖନ୍ତୁ। ଆପଣମାନଙ୍କ ପାଖରେ ଡେରିରେ ଖବରଟା ପହଞ୍ଚି। ଏଇଟା ଆମେ ଗତ ମାସ 22 ତାରିଖରେ ଖବର, 22 ଆଉ 24ରେ ରିପୋର୍ଟ କରାହେଇଥିଲା। 22 ତାରିଖରେ ଗୋଟେ ଗାଁ, ତାପରେ 30 ତାରିଖରେ ଆଉ ଗୋଟେ ଗାଁ ଏବଂ ଆଉ ଗୋଟେ ବ୍ଲକ ଦଶମନ୍ତ, ଗୋଟେ ଲକ୍ଷ୍ମୀପୁର ବ୍ଲକରେ ଯୋଡ଼ିଏ ଗାଁ, ଗୋଟେ ହେଉଛି ଉପର କୁଟିଙ୍ଗା, ତାର ତିନୋଟି କେସ୍ ରିପୋର୍ଟ ହେଇଥିଲା। ତା ଦେହରୁ ଟେଷ୍ଟିଂ ପାଇଁ ICMR ବାଲା ଯାଇଥିଲେ, ଯୋଡ଼ିଏ ପଜିଟିଭ୍ ଆସିଛି, ଆଉ ଗୋଟେ ରିପୋର୍ଟ ଆସିନାହିଁ। 2 ନମ୍ବର ଭିଲେଜ ଯେଉଁ ଓଡ଼ିଆ ପେଣ୍ଠ ଗ୍ରାମ ପଞ୍ଚାୟତର, ସେଠି ତିନୋଟି କେସ୍ ରିପୋର୍ଟ ହେଇଥିଲା, ତିନୋଟିର ଟେଷ୍ଟ ଯାଇଛି, ଆସିନାହିଁ, ରିପୋର୍ଟ ଆସିନାହିଁ। ଆଉ ଗୋଟେ ଦଶମନ୍ତପୁରର ଗୋଟେ ବ୍ଲକ, ଗୋଟେ ଭିଲେଜ କୋଡ଼କିପଦର, ସେଠି ପାଞ୍ଚଟି କେସ୍ ରିପୋର୍ଟ ହେଇଥିଲା, ଚାରୋଟିର ସାମ୍ପଲ୍ କଲେକ୍ସନ୍ ହେଇପାରିଛି ଏବଂ ଆପଣ 11ଟି କେସ୍ ବର୍ତ୍ତମାନ ସୁଦ୍ଧା ଡିଟେକ୍ଟ ହେଇଛି, ତା ଦେହରୁ ଯୋଡ଼ିଏ ପଜିଟିଭ୍ ହେଇଛି, ବାକି ରିପୋର୍ଟ ଆସିନାହିଁ। ଏବଂ ସମସ୍ତେ ସେ ଗୋଟେ ଜନ୍ତୁ, ଆନ୍ଥ୍ରାକ୍ସ ଆଫେକ୍ଟେଡ୍ ଜନ୍ତୁକୁ ସେମାନେ ମାରି ଖାଇଥିଲେ, ସେଇ ଭୋଜି କରିଥିଲେ ଗାଁରେ। ସେଇ ଗାଁ ଯେଉଁମାନେ ଖାଇଛନ୍ତି ସେମାନେ ଆଫେକ୍ଟେଡ୍ ହେଇଛନ୍ତି ଏବଂ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ଏବଂ ତାର ଚିକିତ୍ସା କରାହେଉଛି। ଆମର ରାପିଡ୍ ଆକ୍ସନ୍ ଟିମ୍ ତାକୁ ଦେଖିଛନ୍ତି ଏବଂ ସେମାନେ ସବୁ ସ୍ଥିର ଅଛନ୍ତି, ଔଷଧ ଖାଉଛନ୍ତି। ଆଗରୁ ହେଇଗଲା, ଆପଣଙ୍କର ସଂଖ୍ୟାରେ ସାମାନ୍ୟ ଅଭିବୃଦ୍ଧି ଘଟିଛି, କାରଣ ଗତ ବର୍ଷ ଆମେ ଏଇ ପିରିୟଡ଼ ଭିତରେ 107 କେସ୍ ଡେଙ୍ଗୁ ପାଇଥିଲୁ। ଏ ବର୍ଷ ଆମେ 235 କେସ୍ ବର୍ତ୍ତମାନ ସୁଦ୍ଧା ଡିଟେକ୍ଟ କଲୁଣି। କିନ୍ତୁ ଗତକାଲି ଆମେ ମାତ୍ର ତିନୋଟି କେସ୍ ପାଇଛୁ, ତା ଦେହରୁ ପୁରୀରୁ ଯୋଡ଼ିଏ ଏବଂ ଭୁବନେଶ୍ୱରରୁ ଗୋଟିଏ, ଖୋର୍ଦ୍ଧାରୁ ଗୋଟିଏ। ଆମେ ଆଗ ତ୍ୱରିତ ପଦକ୍ଷେପ ବି ନିଆହେଇଛି, ଆଗରୁ ମିଟିଂ ହେଇଛି, ସବୁ ଅର୍ବାନ୍ ହେଲ୍ଥ ସେଣ୍ଟର ଯେଉଁଠି ପ୍ଲସ୍ ଯେଉଁ CDO ମାନଙ୍କୁ ଆଲର୍ଟ କରାହେଇଛି, ଯେଉଁଠି ଦୁଇଟା ଜିନିଷ ଆପଣଙ୍କ ବ୍ରିଡ଼ିଂ ପ୍ରିଭେଣ୍ଟ କରିବାକୁ ପଡ଼ିବ, ଯେଉଁଠି ପାଣି ଜମୁଛି, ମଶା ଅଣ୍ଡା ଦେଉଛି, ସେଇଟା ଯେମିତି ପ୍ରିଭେଣ୍ଟ ହେବ ଏବଂ ଲୋକମାନେ ଯେମିତି ବାଇଟ୍ ଆଫେକ୍ଟେଡ଼ ନ ହେବେ ସେଥିପାଇଁ ତାଙ୍କୁ କୁହାହେଉଛି ଫୁଲ୍ ସ୍ଲିଭ୍ ଡ୍ରେସ୍ ପିନ୍ଧିବେ ଯେତେବେଳେ ଅରମା ଜାଗାରେ ବୁଲୁଛନ୍ତି, ଫୁଲ୍ ଯେମିତି ପ୍ରୋଟେକ୍ସନ୍ ନିଜର ନେବେ। ଏବଂ ଅନ୍ୟମାନଙ୍କୁ ଚିକିତ୍ସା ପାଇଁ ବି ଡେଙ୍ଗୁ ୱାର୍ଡ଼, ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡ଼ ପ୍ରସ୍ତୁତ କରିବାକୁ କୁହାଯାଇଛି ଏବଂ ପ୍ଲେଟଲେଟ୍ ଯେମିତି ମିଳିବ, ବ୍ଲଡ଼ ଯେମିତି ମିଳିବ, ତା ବ୍ୟବସ୍ଥା ବି ଆମେ କରିଛୁ, ସମସ୍ତଙ୍କୁ ଆଲର୍ଟ କରାହେଇଛି। ଆକ୍ଚୁଆଲି ଆମେ ଗୋଟେ ଆନାଲିସିସ୍ କରିଥିଲୁ ଯେଉଁଥିରେ କି ସର୍ବାଧିକ ଆମର ଖୋର୍ଦ୍ଧା ଜିଲ୍ଲାରୁ ହିଁ ଆସିଥିଲା। ଖୋର୍ଦ୍ଧା ଆଉ ମାଲକାନଗିରି ଆଉ ପୁରୀ, ଏ ତିନିଟା ଜିଲ୍ଲା ଥିଲା। ଏବେ ବର୍ତ୍ତମାନ ରିସେଣ୍ଟ ରିପୋର୍ଟଟା ମୁଁ ଆପଣଙ୍କୁ ଆନାଲିସିସ୍ ପରେ କହିବି ଯେ ଏଇଟା 10 ଦିନ ତଳର, 15 ଦିନ ତଳର ରିପୋର୍ଟ ଆପଣଙ୍କୁ କହୁଛି। 10-12 ଜଣ, ଟୁ ଫିଗର ଯେଉଁମାନେ ଥିଲା, ଜଣ 10, 12, ଏମିତି 17, ବେଶୀ ନଥିଲା। ତଥାପି ଆମେ ଗତ ଥର ଯେମିତି ବାଲେଶ୍ୱର ଫାଲେଶ୍ୱର ହେଇଥିଲା, ସେମିତି ଆମେ ସବୁ ଏରିଆକୁ ଆଲର୍ଟ କରିଛୁ। ଏବେ ଆମେ ରିଭ୍ୟୁ କରୁଛୁ, ପୁଣି କରିବୁ। ରିପୋର୍ଟ ସବୁ ଜିଲ୍ଲାରୁ ପହଞ୍ଚୁଛି। ଯେଉଁ ଜିଲ୍ଲାରେ ବେଶୀ ରହିବ ସେଇ ଜିଲ୍ଲାକୁ ତ ବେଶୀ ଆଲର୍ଟ କରିବାକୁ କହିବୁ, କିନ୍ତୁ କଟକ ଆଉ ତା ଗୋଟେ ହେଉଛି ଖୋର୍ଦ୍ଧା, ଆଉ ଗୋଟେ ହେଉଛି ମାନେ ଆପଣଙ୍କର ପୁରୀ, ଏଇଟା ଗୋଟେ ବେଶୀ ଆଲର୍ଟ ରହିବାକୁ ଆମେ କହୁଛୁ। ଟିକେ ପ୍ରୋଗ୍ରେସିଭ ଭିତରେ ଆପଣଙ୍କର କଟକ 19 ଆଉ ଖୋର୍ଦ୍ଧା 65 ଆଉ 17 ହେଉଛି ମାଲକାନଗିରି, ଆଉ କିଛି ସୁନ୍ଦରଗଡ଼ ବି ରିପୋର୍ଟ ହେଇଛି 20, 21। ତ ସବୁ କେସ୍ ଗୁଡ଼ା ଟ୍ରିଟମେଣ୍ଟ ହେଇକି ଅଧିକାଂଶ ଜାଗାରେ ଜିରୋ ଡେଥ୍ ଅଛି।